ବର୍ଷା ଅନୁଭବ ବିବାଦ ତୁଟିବ କି? ସେ ଆଶା ଅଛି କି? ବିଭିନ୍ନ ମହଲରେ ଏ ସମ୍ଭାବନାର ଖୋଜା ଆରମ୍ଭ ହୋଇସାରିଛି। ଏକାଠି ନହେଲେ ବି ଆଜି ଉଭୟ ବର୍ଷା ଓ ଅନୁଭବଙ୍କ ସହ ଅଲଗା ଅଲଗା ଆଲୋଚନା କରିଛନ୍ତି ମାନବାଧିକାର କର୍ମୀ। ଅନ୍ତର୍ଜାତୀୟ ମାନବାଧିକାର ଆୟୋଗ ରାଜ୍ୟ ମହିଳା ସଭାପତି ଗୀତାଶ୍ରୀ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ରହିଛି। ବର୍ଷା ଶାଶୁଘରର କାହା ବିରୁଦ୍ଧରେ କୌଣସି ଅଭିଯୋଗ କରିନାହାନ୍ତି, କେବଳ ଅନୁଭବଙ୍କ ବିରୋଧରେ କିଛି କହିଛନ୍ତି।
ହଁ, ସକାରାତ୍ମକ ଅଛି। ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ତାଙ୍କ ପକ୍ଷ ରଖିଲେ, ଦୁଇ ଜଣ ଦୁଇ ଜଣଙ୍କ କଥା କହିଲେ। ଆମେ ଚାହୁଁନି ଚାରି କାନ୍ଥର କଥା ବାହାରେ ଯାଇକି ପଡ଼ୁ। ବର୍ଷାଙ୍କର ଅଭିଯୋଗ ଯେ ସେ କେବେ 2 ମାସ ହବ ଅନୁଭବ ତାଙ୍କ ସହିତ କଥା ହେଉନାହାନ୍ତି, ଅନ୍ୟ ପୁରୁଷମାନଙ୍କ ନାରୀମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆଉ ମଦ ପିଇକି ତାଙ୍କୁ ମାନେ ବସିକି ରାତି ସାଙ୍ଗମାନଙ୍କ ସହିତ ଇଆଡ଼ୁ ସିଆଡ଼ୁ ଭାଷା କୁହନ୍ତି। ଆଉ ଶାଶୁ ଶ୍ୱଶୁରଙ୍କ ନାଁରେ ସେ କିଛି କହିଲେନି।
ଆପଣ ଭାବୁଛନ୍ତି ଯେ ଏଇଟା ପୁଣି ଯୋଡ଼ି ହେଇଯିବ ଏ ପରିବାରଟା?
ଆଶା କରୁଛୁ ଯୋଡ଼ି ହେଇଯିବ ବୋଲି।
ଦେଖନ୍ତୁ, ସ୍ଥିତି କହିବାକୁ ଗଲେ ସେମିତି କିଛି ଖରାପ ନାହିଁ, ଦୁଇ ଜଣ ଠିକ୍ଠାକ୍ ଅଛନ୍ତି। ଆଉ ବର୍ଷା ମ୍ୟାଡ଼ାମ୍ ଯେଉଁ ଡରଟା ଅଛି ଯେ ଡୋମେଷ୍ଟିକ୍ ଭାଇଲେନ୍ସ ଇଏ ସିଏ, ସେଇଟା କେବଳ ଅନୁଭବ ସାର୍ଙ୍କ ପ୍ରତି ବୋଲି ସେ କହୁଛନ୍ତି। ତାଙ୍କ ଘର ଲୋକଙ୍କର ସବୁ ଠିକ୍ଠାକ୍ ଅଛି, ତାଙ୍କୁ ଠିକ୍ ଟାଇମ୍ରେ ସବୁ ଜିନିଷ ଯୋଗା ହେଇଯାଉଛି। ସେ ଉପର ଘରେ ଏକଲା ଅଛନ୍ତି, ଗୋଟେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି।
ବର୍ଷା ଅନୁଭବଙ୍କ ଲଢ଼େଇ କୋର୍ଟ ଯାଏଁ ପହଞ୍ଚି ଯାଇଛି। ଏହା ସହ ସର୍ବସାଧାରଣକୁ ଆସିଯାଇଛି ଉଭୟଙ୍କ ବ୍ୟକ୍ତିଗତ କଥା। ବର୍ଷାଙ୍କ ଅଭିଯୋଗ ଘରୋଇ ହିଂସା, ଅନୁଭବ କହୁଛନ୍ତି ସମ୍ପର୍କ ରଖୁନାହାନ୍ତି ବର୍ଷା। ବର୍ଷା କହୁଛନ୍ତି ମୁଁ ଛାଡ଼ପତ୍ର ଚାହେଁ ନାହିଁ, ଅନୁଭବ କହୁଛନ୍ତି ମୋତେ ଛାଡ଼ି ଖୁସିରେ ରୁହ। ଦୁଇ ସେଲିବ୍ରିଟିଙ୍କ ଏପରି ମତ ଗଣମାଧ୍ୟମ ଆଗକୁ ଆସିବା ଅନେକଙ୍କୁ ବ୍ୟଥିତ କରିଛି।
ସେମାନେ ବ୍ୟକ୍ତିଗତ, ସେମାନେ ବଡ଼ ହେଇଗଲେଣି, ସେମାନେ ନିଜ ନିଜର କଥା ବିଚାର କରୁଛନ୍ତି, ସେମାନଙ୍କ ପରିବାର ଲୋକମାନେ ଅଛନ୍ତି। ତେଣୁ ଆମେ ତ ଆଗରୁ ବି ମୁଁ ଅନେକ ଥର ତାଙ୍କୁ କହିଛି, ଯାହା ବି ଘଟଣା ଘଟିଛି ନିଜ ନିଜ ଭିତରେ ଘଟିଛି, ଆଉ ପରସ୍ପର ଭିତରେ ସମାଧାନ କରିନିଅନ୍ତୁ। ତେଣୁ ଆମେ ନିଶ୍ଚିନ୍ତ ଭାବେ ଚାହିଁବୁ, ଏଇ ମିଡ଼ିଆ ମାଧ୍ୟମରେ ଆମେ କହିବୁ ଯେ ସେମାନେ ଏକାଠି ରୁହନ୍ତୁ। ହୁଏତ ଆମ କଥା ସେମାନେ କେତେ ଗ୍ରହଣ କରିବେ, କେତେ ଗ୍ରହଣ ନ କରିବେ, ତାଙ୍କୁ କେତେ ବାଧିବ, ସେସବୁ ବି କଥା ଅଛି। ତେଣୁକରି ପରସ୍ପର ଉପରେ ଏତେ କଟୁ ସମାଲୋଚନା ନ କରି, ପରସ୍ପର ଉପରେ ଏମିତି କଥା ନ କରିକିରି ସେଇ ସ୍ୱାମୀ ସ୍ତ୍ରୀ ଭାବେ ରୁହନ୍ତୁ, ଆମେ ଚାହିଁବୁ ଏଇ।
ସିନେମାରେ ଉଭୟ ଏକାଠି କାମ କରି ହିଟ୍ ଯୋଡ଼ି ସାବ୍ୟସ୍ତ ହୋଇଛନ୍ତି। ସମସ୍ତେ ଭାବୁଥିଲେ ଉଭୟଙ୍କ ଦାମ୍ପତ୍ୟ ଜୀବନ ବି ହିଟ୍ ଥିବ, କିନ୍ତୁ ତିକ୍ତତା ସାମ୍ନାକୁ ଆସିବା ପରେ ଉଭୟଙ୍କ ଫ୍ୟାନ୍କୁ ନିରାଶ କରିଛି। ଏବେ ମିଳାମିଶା ପାଇଁ ହେଉଥିବା ଉଦ୍ୟମ ସଫଳ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। କଟକରୁ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।